ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे परमानन्दमाधवम्।
ନାରଦଙ୍କ ମୁଖରୁ କୃଷ୍ଣ ସମ୍ବନ୍ଧୀୟ ନିର୍ମଳ ଧର୍ମତତ୍ତ୍ୱ ଶ୍ରବଣ କଲେ। ମାତୃଗର୍ଭରେ ଥାଇ ମହାମୁନିଙ୍କ ଧର୍ମୋପଦେଶ ମୋଠାରେ ଦୃଢ଼ ହୋଇ ରହିଲା। ଏହାପରେ ପ୍ରହ୍ଲାଦ ଅସୁର ପୁତ୍ରମାନଙ୍କୁ ଆତ୍ମଜ୍ଞାନ ସମ୍ପର୍କରେ ବୁଝାଇ ବାଲ୍ୟାବସ୍ଥାରେ ଗୋବିନ୍ଦଙ୍କୁ ନିତ୍ୟ ଭଜନ କରିବାକୁ ଉପଦେଶ ଦେଲା।
ନାରଦ ଉବାଚ। ଏମନ୍ତେ ପ୍ରହ୍ଲାଦ ବାଣୀ ବାଳକେ ସାବଧାନେ ଶୁଣି ଭାଳନ୍ତି ପୁଣି ମନେ ମନ ନିନ୍ଦନ୍ତି ଗୁରୁଙ୍କ ବଚନ। ଏଣେ ଆମ୍ଭର କାର୍ଯ୍ୟ ନାହିଁ ଏମନ୍ତ ଭାଳି ସର୍ବେ ଯାଇ ଗୁରୁଙ୍କ ଆଗେ ଜଣାଇଲେ ସଂକ୍ଷେପି ସକଳ କହିଲେ। ଶିଷ୍ୟଙ୍କ ବାକ୍ୟ ଶୁଣି ଗୁରୁ ମନେ ପାଇଲେ ଚିନ୍ତା ଗୁରୁ ଏକାନ୍ତ ବୁଦ୍ଧି ତ ଏହାର ଅନ୍ୟେ ଅଲକ୍ଷ୍ୟ ଅଗୋଚର। ସତ୍ୟ ସଂଯୁତେ ଆବୋରିଲା ବାଳକ ବୁଦ୍ଧି ନାଶ କଲା। ଯେବେ ଏହାର ବୋଲେ ଥିବେ ସର୍ବ ବାଳକ ନାଶ ଯିବେ। ଏମନ୍ତ ହୃଦୟେ ବିଚାରି ରାଜଦଣ୍ଡକୁ ଭୟ କରି ବେଗେ ରାଜାର ଆଗେ ଆସି ବିସ୍ତାରି କହିଲେ ବିଶ୍ୱାସୀ। ରାଜନ ଶୁଣି ସର୍ବ କଥା ମନେ ପାଇଲା ଗୋରୁ ବ୍ୟଥା। ପ୍ରଳୟାନଳ କୂପ ବହି ବୋଲଇ ପୁତ୍ର ମୁଖ ଚାହିଁ।
ହିରଣ୍ୟକଶିପୁବାଚ। ଆରେ ଦୁର୍ବୃତ୍ତ ମନ୍ଦ ବୁଦ୍ଧି ଅଧମ ଦୁଷ୍ଟ କୁଳଭେଦୀ, ମୋହର କୋପେ ତିନି ପୁର ଭୟେ କମ୍ପନ୍ତି ଥରହର। କାହାର ବଲେ ଦୁଷ୍ଟ ପଣେ ମୋ ଆଜ୍ଞା ଭାଙ୍ଗୁ କି କାରଣେ?
ପ୍ରହ୍ଲାଦ ଉବାଚ। ଶୁଣ ପିଅର ମୋର ବାଣୀ, ତୁ ଯେ ତ୍ରୈଲୋକ୍ୟେ ବୀର ମଣି। ଏ କଥା ଅନୁଚିତ ତୋର କହଇ ଶୁଣ ନୃପବର। ଯେଉଁ ପ୍ରଭୁର ବଳେ ମୁହି ଜୀବକୁ ସମାନ ମଣଇ।
ନାରଦ ଉବାଚ। ଏମନ୍ତେ ପ୍ରହ୍ଲାଦ ବାଣୀ ଅସୁର ଦେହ କମ୍ପେ ଶୁଣି, ବୋଲଇ ପୁତ୍ର ମୁଖ ଚାହିଁ ନିଶ୍ଚେ ମରିବୁ ଆଜ ତୁହି। ତୁ ଯେ ବୋଲୁ ମୋ ପ୍ରଭୁ ହରି ଦୃଶ୍ୟେ ଅଦୃଶ୍ୟେ ଛନ୍ତି ପୁରୀ। ଆଜ ତୁମୋହର ସମକ୍ଷେ ହରିଙ୍କୁ।
ଦେଖାଅ ପ୍ରତ୍ୟକ୍ଷେ। ସେ ଯେବେ ସର୍ବ ବ୍ୟାପୀ ଥାଇ, ଏ ସ୍ତମ୍ଭେ କିମ୍ପା ନ ଦିଶଇ? ତୁ ଯେବେ ବୋଲୁ ମୋର ସଖା, ପ୍ରତ୍ୟକ୍ଷେ ସ୍ତମ୍ଭ ମଧ୍ୟେ ଦେଖା।
ଆଜ ଛେଦିବି ତୋର ଶିର, ଆସି ରଖୁ ତ ଚକ୍ରଧର। ଏମନ୍ତେ ପିତାର ବଚନେ ପ୍ରହ୍ଲାଦ ଭୟ କଲା ମନେ। ବାଳକ କୃଷ୍ଣ ବିଶ୍ୱାସେ ଚଞ୍ଚଳେ ଚାହେଁ ଦଶ ଦିଶେ। ଦେଖିଲା ସ୍ତମ୍ଭ ମଧ୍ୟେ ହରି, ଶଙ୍ଖ କମଳ ଚକ୍ରଧାରୀ। ଉଦଣ୍ଡ ଗଦା ଶୋହେ କରେ, ପ୍ରକାଶ ସ୍ତମ୍ଭର ଭିତରେ। ବୋଲଇ ପିତା ମୁଖ ଚାହିଁ, କପାଳେ ବେନି କର ଦେଇ।
ଏମନ୍ତେ ପୁତ୍ର ମୁଖୁ ଶୁଣି କୋପେ ଅସୁର ନୃପମଣି, ଡେଇଁ ଉଠିଲା ଶିର ଝୁଣି, ଖଡ଼ଗ କରେ ବୀରମଣି। ସ୍ତମ୍ଭକୁ ଚାହିଁ କୋପ ଦୃଷ୍ଟି, ପ୍ରହାର କଲା ପାଦ ମୁଷ୍ଟି। ତତ୍କ୍ଷଣେ ଘୋର ନାଦ କରି ସ୍ତମ୍ଭ ଭିତରେ ନରହରି। ଅତି ଭୀଷଣ ଘୋର ନାଦେ ବ୍ରହ୍ମାଣ୍ଡ ପୂରିଲା ଶବଦେ। ବ୍ରହ୍ମାଦି ଭୁବନ ପାଳକେ ଭୟେ କମ୍ପିଲେ ଏକେ ଏକେ।
ଶବଦ ଶୁଭେ ଘଡ଼ଘଡ଼ି, ବ୍ରହ୍ମାଣ୍ଡ ପଡ଼ିଲା କି ଝଡ଼ି। ଅଦ୍ଭୁତ ଘୋର ନାଦ ଶୁଣି କୋପେ ଧାଇଲା ଖଡ଼ଗ ଘେନି। ଦେଖି କମ୍ପିଲେ ଦିଗପାଳ, ଧଇଲା ପ୍ରହ୍ଲାଦ ବାଳ। ଦେଖିଲା ସ୍ତମ୍ଭେ କେହି ନାହିଁ, ବୋଲଇ ପୁତ୍ର ମୁଖ ଚାହିଁ। ଆଜ ପେଶିବି ଯମପୁର, ଦେଖା ତୁ ସ୍ତମ୍ଭେ ଚକ୍ରଧର। ସେ ପ୍ରଭୁ ଭକତ ବତ୍ସଳ, ଦେଖିଲେ ଭୃତ୍ୟର ବିକଳ।
ଯେ ହରି ସର୍ବଭୂତେ ପୁରୀ, ଭକ୍ତ ବଚନ ସତ୍ୟ କରି। ସ୍ତମ୍ଭର ମଧ୍ୟେ ଦୈତ୍ୟାରି ନର କେଶରୀ ରୂପ ଧରି। ଅଦ୍ଭୁତ ରୂପ ଦେବରାଏ, ସୋହେ ମନୁଷ୍ୟ ପଶୁ କାଏ।
ଅଦ୍ଭୁତ